ମଧ୍ୟ ବିଧାନସଭା ଆରମ୍ଭରୁ ପ୍ରତିବାଦ ଦେଖିବାକୁ ମିଳିଛି। ଗୃହର ମଧ୍ୟଭାଗରେ ବିରୋଧୀ ସଦସ୍ୟମାନେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ହଟ୍ଟଗୋଳ କରିଛନ୍ତି। ବିଜେଡି ଆଉ କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ମିଳିତ ପ୍ରତିବାଦ କରିଛନ୍ତି। ହଟ୍ଟଗୋଳ ଭିତରେ ଆଜି ଗୃହକୁ ମୁଲତବୀ ଘୋଷଣା କରାଯାଇଛି। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ। ବିଧାନସଭା ଆରମ୍ଭରୁ ଏ ପ୍ରତିବାଦ ଆଜି ମଧ୍ୟ ଦେଖିବାକୁ ମିଳିଛି। ଗତକାଲି ମଧ୍ୟ ସମାନ ପ୍ରସଙ୍ଗରେ ଗୃହରେ ଅଡ଼ି ବସିଥିଲେ, ନାରାବାଜି କରୁଥିଲେ ବିରୋଧୀ ଏବଂ ଗୃହକୁ ଚଲେଇ ଦେଉନଥିଲେ। ଆଜି ମଧ୍ୟ ଗୃହରେ ନାରାବାଜି ଯୋଗୁଁ ପ୍ରଶ୍ନକାଳ ଚାଲିପାରିନି, ଗୃହ କାର୍ଯ୍ୟ ଅଚଳ ହୋଇଛି। ଏବେ 11:30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ମାତ୍ର 10ରୁ 12 ମିନିଟ୍ ହିଁ ଚାଲିପାରିଲା ପ୍ରଶ୍ନକାଳ। ହୋ ହାଲ୍ଲା ଭିତରେ ପ୍ରଶ୍ନକାଳ ଚାଲିଥିଲା। ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଜି ରହିଥିଲା। ସେହି ସମୟରେ ଗୃହ ଭିତରେ ବିରୋଧୀ ସଦସ୍ୟମାନେ ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ, ଯେଉଁଥିପାଇଁ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା, ଏସ୍ସିବି ମେଡିକାଲରେ ବଡ଼ ଧରଣର ଅବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫାକୁ ଯୋଡ଼ି ଆଜି ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ ଏବଂ ସେମାନେ ଗୃହ ଚଲାଇ ଦେଇନଥିଲେ। ପୁଣି ଥରେ ଗୃହ କାର୍ଯ୍ୟ ଆଜି ଚାଲିପାରି ନାହିଁ, ଅଚଳ ହୋଇଛି ଗୃହ। ଆଜି ପ୍ରଶ୍ନକାଳ ଆରମ୍ଭରୁ ହିଁ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିବା ଯୋଗୁଁ ବିଧାନସଭାର ଚଳିତ ଅଧିବେଶନର ଏ କାର୍ଯ୍ୟ ଦିବସ ଚାଲିପାରୁନାହିଁ। ଗତକାଲି ମଧ୍ୟ ସମାନ ଢଙ୍ଗରେ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସିଥିଲେ, ହୋହାଲ୍ଲା କରିଥିଲେ। ତାପରେ ଏକ ପ୍ରତିବାଦ ଶୋଭାଯାତ୍ରା ମଧ୍ୟ କରିଥିଲେ, କୋକେଇ ଧରି ପ୍ରତିବାଦ ଶୋଭାଯାତ୍ରା କରିଥିଲେ। ବିରୋଧୀମାନେ ଏବେ ବି ଅଡ଼ି ବସିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ହଟ୍ଟଗୋଳ କରୁଛନ୍ତି, ଯେଉଁଥିପାଇଁ ଏ ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଅଧିବେଶନ ଚାଲିପାରୁନାହିଁ, ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡ଼ୁଛି। ଆଜି ମଧ୍ୟ ଗୃହରେ ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ବିରୋଧୀ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ, ହୋହାଲ୍ଲା କରିଥିଲେ ଏବଂ ନାରାବାଜି କରିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଡିମାଣ୍ଡ କରିଥିଲେ, ଯେଉଁଥିପାଇଁ ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରି ନଥିଲା। ଏବେ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତି ଗୃହ କାର୍ଯ୍ୟକୁ ମୁଲତବୀ ଘୋଷଣା କରିଛନ୍ତି। 11:30 ପର୍ଯ୍ୟନ୍ତ, ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ ବୋଲି କୁହାଯାଇଛି। ଗୃହ କାର୍ଯ୍ୟ ମୁଲତବୀ ରହିଛି। ଅପରାହ୍ନ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଗୃହ କାର୍ଯ୍ୟକୁ ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଆଜି ବି ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରି ନଥିଲା। ଆରମ୍ଭରୁ ବିରୋଧୀ ସଦସ୍ୟମାନେ ଗୃହରେ ହଟ୍ଟଗୋଳ କରୁଥିଲେ, ପ୍ରତିବାଦ କରୁଥିଲେ ଏବଂ ଗୃହର ମଧ୍ୟଭାଗକୁ ଆସି ବିରୋଧ ପ୍ରଦର୍ଶନ କରିବା ଯୋଗୁଁ ଗୃହ କାର୍ଯ୍ୟ ଆଜି ଚାଲିପାରି ନାହିଁ। ଆଜି ମଧ୍ୟ ଗୃହ ସ୍ୱାଭାବିକ ନାହିଁ, ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେବା ପରେ ପରେ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ, ଗୃହର ମଧ୍ୟଭାଗକୁ ଆସି ନାରାବାଜି କରିଥିଲେ, ଯେଉଁଥିପାଇଁ ଗୃହ କାର୍ଯ୍ୟ ଚାଲିପାରେ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି